ଟୁ ଗୁରୁଚାନ୍ଦ ପଏଣ୍ଟ। ଆଜି ଆମେ ଦେଖିବା ସିଷ୍ଟମ ଅଫ ୟୁନିଟ୍ସ। ମାନେ ଆମେ ସବୁ ପଢିଥିଲୁ କୋଉଟା? ଆମେ ସରେଇ ଦେଇଥିଲୁ, ୟୁନିଟ୍ ସରେଇଥିଲୁ, ମେଜରମେଣ୍ଟ ସରେଇଥିଲୁ, ମେଜରମେଣ୍ଟକୁ କେମିତି ମପାଯାଏ ସେ ସବୁ ଆମେ ସରେଇ ଦେଇଥିଲୁ। ଆଜି ଆମେ ଦେଖିବା କ'ଣ? ସିଷ୍ଟମ ଅଫ ୟୁନିଟ୍। ମାନେ ସିଷ୍ଟମ ଅଫ ୟୁନିଟ୍ ଦରକାର କାହିଁକି ହେଲା, ଫାଷ୍ଟ କଥା ତ ଏଇଟା। ଏବେ ଦେଖନ୍ତୁ କ'ଣ ହଉଛି, ସିଷ୍ଟମଟା କ'ଣ। ଆମର ଏଇଠି ଦରକାର ହଉଛି କିଲୋମିଟର, ମିଟର, ସେଣ୍ଟିମିଟର କରିକି ଆମେ ମାପି ଦଉଛୁ। ପ୍ରୋବ୍ଲେମ ହଉଛି ବାହାର କଣ୍ଟ୍ରିରେ ତାଙ୍କେ କେତେବେଳେ ଫୁଟ ୟୁଜ କରୁଛନ୍ତି, ତାଙ୍କେ କେତେବେଳେ କିଲୋଗ୍ରାମ ୟୁଜ କରୁଛନ୍ତି। କିଲୋଗ୍ରାମ ତ ଆମେ ବି ୟୁଜ କରୁଛୁ, କିନ୍ତୁ ତାଙ୍କେ କେତେବେଳେ ଫୁଟ, କେତେବେଳେ ପାଉଣ୍ଡ। ଏମିତି ଆମେ ଯୋଉ କହୁଛୁ 10 କେଜି, ତାଙ୍କେ 10 କେଜି ୟୁଜ କରୁନାହାନ୍ତି, ତାଙ୍କେ ପାଉଣ୍ଡ ୟୁଜ କରୁଛନ୍ତି। ଗୋଟେ ପାଉଣ୍ଡ କେତେ ସେଇଟା ବି ମୁଁ ପରେ କହିବି। କିନ୍ତୁ ଏବେ ବର୍ତ୍ତମାନ କ'ଣ ହଉଛି, ଆମର ସିଷ୍ଟମ ଅଫ ୟୁନିଟ୍ କ'ଣ ଏକି ଫାଷ୍ଟ ଜାଣିବା। ତ ମୁଁ ସବୁବେଳେ କୁହେ, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, କ'ଣ ହବ, ଖାତା ପେନ୍ ନେଇକି ବସିବେ, ଖାତା ପେନ୍ ନେଇକି ନୋଟ୍ କରିବେ। ନୋଟ୍ ପ୍ରୋଭାଇଡ କରୁଛି, ଏକ୍ସଟ୍ରା ମେହନତ କରିବାକୁ ପଡ଼ିବନି, ବାହାରେ ଯାଇକି ଆଉ ନୋଟ୍ ବନାଇବାକୁ ପଡ଼ିବନି, ଏଇଠୁ ସବୁ ନୋଟ୍ ଫୋଟ୍ ହେଇଯିବ। ତ ଷ୍ଟାର୍ଟ କରିବା ସିଷ୍ଟମ ଅଫ ୟୁନିଟ୍। କ'ଣ କ'ଣ ବେସିକ ସିଷ୍ଟମ ଅଫ ୟୁନିଟ୍ ଅଛି? CGS, MKS, FPS, MKSA, SI। SI unit ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସ୍ଆଇ ୟୁନିଟ୍ ଆଉ ସିଜିଏସ୍ ୟୁନିଟ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏବେ ଆମେ ଦେଖିବା କ'ଣ ଆର ଫୁଲ ଫର୍ମ ଯାକ କ'ଣ କ'ଣ। ସିଜିଏସ୍ ୟୁନିଟ୍, ସିଜିଏସ୍ ର ଫୁଲ ଫର୍ମ କ'ଣ ହୁଏ? ସେଣ୍ଟିମିଟର ଗ୍ରାମ ସେକେଣ୍ଡ। କ'ଣ ହୁଏ? Centimetre gram second, centimetre gram second. ଯୋଉ ହେଲେ ବି ୟୁନିଟରେ ଯଦି ଆମେ ସେଣ୍ଟିମିଟର ନେଇକି କରୁଛୁ, ସେକେଣ୍ଡ ନେଇକି କରୁଛୁ, ଗ୍ରାମ ନେଇକି କରୁଛୁ, ସେ ଜାଗାରେ କ'ଣ ଲାଗିଯାଏ? ସିଜିଏସ୍ ଲାଗିଯାଏ। ସପୋଜ କ'ଣ ଫୋର୍ସ ଆସିଲା, ଫୋର୍ସର ଗୋଟେ ଏସ୍ଆଇ ୟୁନିଟ୍ ଥାଏ, ସେଇଟା ବି ଲେଖିଛି। ଫୋର୍ସର ଗୋଟେ ଏସ୍ଆଇ ୟୁନିଟ୍ ବି ଥାଏ, ସେଟା ଲେଖିଛି। ଆର ସିଜିଏସ୍ ୟୁନିଟ୍ ବି ଥାଏ, ଆର ସିଜିଏସ୍ ୟୁନିଟ୍ ବି ଥାଏ। ଏସ୍ଆଇ ୟୁନିଟ୍ ଫୋର୍ସର କ'ଣ ହେଉଛି? ନ୍ୟୁଟନ। ସିଜିଏସ୍ କ'ଣ ହଉଛି? ଡାଇନ୍। ସିଜିଏସ୍ କ'ଣ ହଉଛି? ଡାଇନ୍। ଏବେ ନେକ୍ସଟ ଆମେ ଦେଖିବା କ'ଣ? MKS, metre kilogram second, metre kilogram second. ଏ ଜାଗାରେ ଗୋଟେ ଡିଫରେନ୍ସ ଅଛି। ଏ ଜାଗାରେ ସବୁ ଯାକ ଆମେ ସାନ ଜିନିଷ ଯାକ ନେଇଛୁ, କିନ୍ତୁ ଏଠି ଦୁଇଟା ବଡ ଜିନିଷ ଅଛି। କ'ଣ କ'ଣ ଦୁଇଟା ବଡ ଜିନିଷ? ଏମ୍ ରେ ହେଇଯିବ ମିଟର, ଯୋଉଟା କି ଏଠି ସେଣ୍ଟିମିଟର ଥିଲା। କେ ରେ ହେଇଯିବ କିଲୋଗ୍ରାମ, ଯୋଉଟା କି ଏଠି ଗ୍ରାମ ରେ ଥିଲା। ଏସ୍ ଟା ହେଇଯିବ ସେକେଣ୍ଡ, ଯାହା କିଛି ଏଠି ସେମ୍ ଅଛି। ଖାଲି ଏତିକି ଡିଫରେନ୍ସ ହେଇଯିବ। MKS ଏଇଟା ଆମେ ୟୁଜ କରୁନୁ। ଆମେ ୟୁଜ କରୁଛୁ କୋଉ ଗୁଡ଼ା? ଏସ୍ଆଇ ଆଉ ସିଜିଏସ୍, ବାସ୍ ସେତିକି ଆମେ ୟୁଜ କରୁଛୁ। ଏବେ MKS ର ଫୁଲ ଫର୍ମ କ'ଣ ତାହେଲେ ଲେଖି ଦଉଛି ସେଇଟା ବି, ମିଟର କିଲୋଗ୍ରାମ କେଜି ଲେଖୁଛି, କିଲୋଗ୍ରାମ ସେକେଣ୍ଡ। ଓକେ, ଏତିକି ଆମେ ଦେଖିଲୁ। ତ ଏଇଠି ପ୍ରୋବ୍ଲେମ କ'ଣ ହଉଛି? କ'ଣ କ'ଣ ଦୁଇଟା ଜିନିଷ ଜାଣିଲୁ ଆମେ, ସିଜିଏସ୍ ଆଉ MKS ଦୁଇଟା ଭଲ ଭାବରେ ଜାଣିଲୁ। ନେକ୍ସଟ କ'ଣ ଅଛି ଆମର? FPS। FPS ତ ଆମେ ବିଲକୁଲ ବି ୟୁଜ କରୁନୁ। କାହିଁକି ୟୁଜ କରୁନୁ? ଏଇଟା ସବୁ ଅଦର କଣ୍ଟ୍ରିରେ ୟୁଜ କରନ୍ତି, ଫୁଟ, ପାଉଣ୍ଡ ଆଉ ସେକେଣ୍ଡ। ଫୁଟ ମେ ବି ଆମେ ୟୁଜ କରୁଛୁ, କିଏ କେତେ ଲମ୍ବା ଅଛି ସେଇଟା ଦେଖିବାକୁ ଗଲେ। କିନ୍ତୁ ଆମେ ଏଇଠି ୟୁଜ କରୁଛୁ କ'ଣ? ସିଜିଏସ୍ ଆଉ ଏସ୍ଆଇ ୟୁନିଟ୍ ଆମେ ବେଶୀ ୟୁଜ କରୁଛୁ। ଏସ୍ଆଇ ୟୁନିଟ୍ କ'ଣ ପାଇଁ ଆମେ ବେଶୀ ୟୁଜ କରୁଛୁ, ତାର ବି ମୁଁ କହିବି ସିଗ୍ନିଫିକାନ୍ସ କ'ଣ। ଫାର୍ଷ୍ଟ ତ FPS। FPS କ'ଣ ପାଇଁ ଷ୍ଟାଣ୍ଡ ହୁଏ? FPS ହଉଛି ଫୁଟ ପାଉଣ୍ଡ ସେକେଣ୍ଡ। FPS ହଉଛି ଫୁଟ ପାଉଣ୍ଡ ସେକେଣ୍ଡ। ଏଇଠି ଆଉ ଗୋଟେ ବଢିଆ କଥା କ'ଣ ହଉଛି? ସେଣ୍ଟିମିଟର ଟୁ ମିଟର ବଡ ଅଛି, ଏ ଫୁଟ ବି ତାଠୁ ବଡ ହବ। ଫାର୍ଷ୍ଟ କଥା କ'ଣ? ସେଣ୍ଟିମିଟର ଅଛି, ସେଣ୍ଟିମିଟର ଟୁ MKS ରେ ଏମ୍ ଟା ବଡ ମାନେ ମିଟର ହେଇଯାଉଛି, ଫୁଟ ଟା ଏଇଠି ବଡ ହେଇଯାଉଛି, ସେଣ୍ଟିମିଟର ମିଟର ଆଉ ଏଇଠି ଯାଉଛି ଫୁଟ ହେଇଯାଉଛି। ନେକ୍ସଟ କ'ଣ ଆସୁଛି ଆମର? କେଜି। ଏଇଠି କେଜି ଥିଲା, ଏଇଠି କ'ଣ ଆସିଲା? କିଲୋଗ୍ରାମ। ଏଇଠି ତାଠୁ ବଡ ଆସିବ କ'ଣ? ପାଉଣ୍ଡ। ନେକ୍ସଟ କ'ଣ ଆସୁଛି? ସେକେଣ୍ଡ। ତିନିଟା ଜାଗାରେ ସମାନ ଥାଉଛି। ତ ସେକେଣ୍ଡକୁ ଆମେ ବେସିକ ଟାଇମ ର ୟୁନିଟ ବୋଲିକି ଆମେ କହିପାରିବା, ବେସିକ ଟାଇମ ର ୟୁନିଟ ବୋଲି ଆମେ କହିପାରିବା। ନେକ୍ସଟ ଏଇଟା, ଆଚ୍ଛା, ଏଇଠି ଏ ଗୋଟେ ଆଡ୍ ହେଇଛି, ଆଉ କିଛି ନାହିଁ, ନହେଲେ ଏ ଦୁଇଟା ପୁରା ସେମ୍ ଥିଲା। A is stand for ampere. ଏ କ'ଣ ପାଇଁ ଆସିଛି? ଆମ୍ପିୟର ଲାଗିବ ବୋଲି ଆସିଛି। ତ ଏମ୍ ରେ କ'ଣ ହବ? ମିଟର। ଏମ୍ ରେ କ'ଣ ହବ? ମିଟର। କେ ରେ ହବ କିଲୋଗ୍ରାମ। କେ ରେ ହବ କ'ଣ? କିଲୋଗ୍ରାମ। ଏସ୍ ରେ ହବ ସେକେଣ୍ଡ। ଏସ୍ ରେ ହବ ସେକେଣ୍ଡ। ଏ ରେ ହବ ampere. A for ampere, A for ampere. Okay, now ଏବେ ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ ମାନେ କ'ଣ ହଉଛି? ଏ ଜାଗାରେ ଇଣ୍ଟରନ୍ୟାସନାଲ ସିଷ୍ଟମକୁ ସେ ଲାଟିନ ନା ଗ୍ରୀକ ୱାର୍ଡରେ ଏମିତି କହିଦେଇଛି, ମାନେ ଉଲ୍ଟା କହିକି ତାଙ୍କେ କହୁଛନ୍ତି, ସିଷ୍ଟମ ଅଫ ଇଣ୍ଟରନ୍ୟାସନାଲ ବୋଲିକି କହୁଛନ୍ତି ତାଙ୍କେ। ତ ଏସ୍ଆଇ ୟୁନିଟଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ଇଣ୍ଟରନ୍ୟାସନାଲି ଏ ଗୋଟେ ଏସ୍ଆଇ ୟୁନିଟ ଲାଗିଗଲେ ସମସ୍ତେ ବୁଝିଯିବେ ଯେ ହଁ, ଆକୁ ଏମିତି କୁହାଯାଏ। ନହେଲେ କେମିତି ହଉଛି? ଯଦି ଜଣେ ସାଇଣ୍ଟିଷ୍ଟ ଇନଭେଣ୍ଟ କଲେ, ତାଙ୍କ ହିସାବରେ ୟୁନିଟ ପକାଇଦେଲେ ତ ଇଣ୍ଡିଆ ଲୋକ ତ ବୁଝିପାରିବେନି। ତାଙ୍କ ହିସାବରେ ତାଙ୍କେ ବନେଇଦେଲେ ତ ଇଣ୍ଡିଆ ଲୋକ ବୁଝିବେ କେମିତି? ଏବେ ତାଙ୍କେ ଫୁଟ ପାଉଣ୍ଡ ସେକେଣ୍ଡ କହିଦେଲେ, କିନ୍ତୁ ଆମେ କ'ଣ ଆମେ ଜାଣିଛୁ ମିଟର, କିଲୋମିଟର, ସେଣ୍ଟିମିଟର ଏସବୁ ହିସାବରେ, ଗ୍ରାମ, କିଲୋଗ୍ରାମ ହିସାବରେ ଆମେ ଜାଣିଛୁ। କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ, ଯେତେବେଳେ ତାଙ୍କ ଫୁଟ, ପାଉଣ୍ଡ, ସେକେଣ୍ଡ କରିଦେବେ, ତାକୁ ଆମକୁ କନଭର୍ଟ କରିବାକୁ ପଡିବ। 1 କିଲୋଗ୍ରାମ କେତେ ପାଉଣ୍ଡ, 1 ଫୁଟ କେତେ ମିଟର, କେତେ ସେଣ୍ଟିମିଟର, ଏସବୁ କନଭର୍ଟ କରୁ କରୁ ବହୁତ ଟାଇମ ୱେଷ୍ଟ ହଉଛି। ସେଥିପାଇଁ କ'ଣ ହଉଛି, ଆମେ ଏସ୍ଆଇ ୟୁନିଟ୍ ଆମେ ଡେଭଲପ କରିଦଉଛୁ। ଏସ୍ଆଇ ୟୁନିଟ୍ ର ବି ବହୁତ ସାରା କମ୍ପୋନେଣ୍ଟ ଅଛି। ଆଗରେ ଆକୁ ନୋଟ୍ କରନ୍ତୁ, ତାପରେ ଦେଖିବା ଆମେ। ଏବେ ଆମେ ଦେଖିବା ସିଷ୍ଟମ ଅଫ ୟୁନିଟ୍ କୁ ପୁରା ଡେସ୍କ୍ରାଇବ କରିବା। ସିଷ୍ଟମ ଅଫ ୟୁନିଟ୍ ମାନେ ଏସ୍ଆଇ ୟୁନିଟ୍ କୁ ଆମେ ଡେସ୍କ୍ରାଇବ କରିବା ପୁରା ଭଲ ଭାବରେ। ସୋ କ'ଣ କ'ଣ ଆମର ବେସିକ ଫଣ୍ଡାମେଣ୍ଟାଲ ଏସ୍ଆଇ ୟୁନିଟ୍ ଅଛି? ଆଗରେ ଏସ୍ଆଇ ୟୁନିଟ୍ ମାନେ କ'ଣ ମୁଁ ବୁଝେଇ ଦଉଛି। ଆଗରେ ଏସ୍ଆଇ ୟୁନିଟ୍ ମାନେ କ'ଣ? ଆମେ ପୁରା ଇଣ୍ଟରନ୍ୟାସନାଲ ସିଷ୍ଟମ ରେ ଗୋଟେ ପ୍ରକାର ହିଁ ୟୁନିଟ୍ ନିଆଯିବ ସେଇଠି। ସେଇ ଗୋଟେ ପ୍ରକାର ୟୁନିଟ୍ କୁ ଆମେ କ'ଣ କହିବା? ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍, ବା ତାକୁ ଅଲଗା ଲାଙ୍ଗୁଏଜରେ କ'ଣ କୁହାଯାଏ? ସିଷ୍ଟମ ଇଣ୍ଟରନ୍ୟାସନାଲ ବୋଲିକି କୁହାଯାଏ, ବା ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ ବୋଲିକି କୁହାଯାଏ। ଏବେ ତାର ବେସିକ କୋଉ କୋଉଟା, ମାନେ ଏମିତି କୋଉ କୋଉ ୟୁନିଟ୍ ଅଛି ଯୋଉଟା ପୁରା ୱାର୍ଲଡରେ ତାଙ୍କୁ ମାନିବାକୁ ପଡିବ, ଏଇଟା କୁହାଯାଏ ବେସିକ ଫଣ୍ଡାମେଣ୍ଟାଲ ୟୁନିଟ୍ସ ବୋଲିକି। ଏମିତି କୋଉ କୋଉ ୟୁନିଟ୍ ଅଛି ଯୋଉ ୟୁନିଟ୍ କି ଆମେ ପୁରା ଇଣ୍ଟରନ୍ୟାସନାଲ ରେ ଆମେ ୟୁଜ କରୁଛୁ? କ'ଣ କ'ଣ ଅଛି? ୟୁନିଟ୍ ଅଫ ମାସ୍, ମୁଁ ୟୁନିଟ୍ ଲେଖିବି, ଏବେ ଯାକ ଲେଖିନି, ୟୁନିଟ୍ ଲେଖିବି। Unit of mass, unit of length, unit of time, unit of current, unit of luminous intensity, light. Luminous intensity ମାନେ ଲାଇଟ୍, ଲାଇଟ୍ ର କେତେ ତାକତ ଅଛି ସେଇଟା। Unit of temperature, unit of amount of substance. Are basic unit କ'ଣ ହେଇଥିବ? ଦେଖନ୍ତୁ କ'ଣ ହଉଛି ସିଷ୍ଟମଟା। ବାକି ଆକୁ ଛାଡିକି ବାକି ଯୋଉଟା ହେଲେ ବି ତାଙ୍କେ ତାଙ୍କର ୟୁନିଟ ରେ କରନ୍ତୁ କି ଆମେ ଆମର ୟୁନିଟ ରେ କରୁ, କିଛି ଏତେ ଫରକ ପଡିବନି। କିନ୍ତୁ ଏ ସବୁ ହଉଛି ଆମର ବେସିକ ଜିନିଷ ଯାକ। ଗୋଟେ ଜିନିଷ ମାପିବାକୁ ଯାଉଛୁ ତ କେତେ କେଜି ଅଛି, ଏଇଟା କେତେ ଲେନ୍ଥ ଅଛି, ଏସବୁ ଆମେ ସବୁ ଜାଗାରେ ୟୁଜ କରୁଛୁ। ତ ଏଇ ବେସିକ ଲେନ୍ଥଟା ଯେମିତି ହେଲେ ବି ପୁରା ୱାର୍ଲଡ ୱାଇଡ ସମାନ ଥିବାର ଅଛି। ଆଉ କେଜି କୁ ପାଉଣ୍ଡ କହିଦେଲେ ସେ ଜାଗାରେ ହବନି। ଏସ୍ଆଇ ୟୁନିଟ ରେ କେଜି ଆଗ କହିବାର ଅଛି ତାକୁ। ତ ଦେଖିବା କ'ଣ କ'ଣ ହଉଛି। ୟୁନିଟ ଅଫ ମାସ୍ କ'ଣ କୁହାଯାଏ? କେଜି। କ'ଣ କୁହାଯାଏ? କେଜି କିମ୍ବା ମିଟର କିମ୍ବା ଗ୍ରାମ। ଏଟା ଆସିବ ସିଜିଏସ୍ ଆଉ ଏମକେଏସ୍ ରେ ଏମିତି ଆସିବ। ବର୍ତ୍ତମାନ ପାଇଁ କ'ଣ ଏଟା କେଜି। ୟୁନିଟ ଅଫ ମାସ୍ କୁ କ'ଣ ନିଆଯାଏ? ଫାର୍ଷ୍ଟ କେଜି ବୋଲିକି ନିଆଯାଏ। Next, unit of length. Unit of length କ'ଣ ନିଆଯିବ? କିଲୋମିଟର ବା ମିଟର। କିଲୋମିଟର ବା ମିଟର, କେଏମ ବା ମିଟର, କିଲୋମିଟର ବା ମିଟର ନିଆଯିବ। ୟୁନିଟ ଅଫ ଟାଇମ ଆମେ ସମସ୍ତେ ଜାଣିଛୁ। ୟୁନିଟ ଅଫ ଟାଇମ ମାନେ କ'ଣ? ସେକେଣ୍ଡ ନିଆଯିବ। କ'ଣ ନିଆଯିବ? ସେକେଣ୍ଡ ନିଆଯିବ। Second, unit of time second. ଆଚ୍ଛା, ଆୱାର ନିଆଯିବନି କି? ମିଟର ନିଆଯିବନି କି? ନିଆଯିବ, କିନ୍ତୁ ଆଙ୍କୁ ଦେଖିକି। ଏବେ ଯଦି ଗୋଟେ ଜିନିଷ ଆମେ ମିଟରରେ କାଲକୁଲେଟ କରୁଛୁ, ତାହେଲେ ତାକୁ ଆମେ କ'ଣ କରିବାକୁ ପଡିବ? ମିନିଟ କିମ୍ବା ସେକେଣ୍ଡରେ ଆମକୁ କାଲକୁଲେଟ କରିବାକୁ ପଡିବ। ବେସିକାଲି ସେକେଣ୍ଡରେ ଏକା କାଲକୁଲେଟ କରିବାକୁ ପଡିବ। ଯଦି ଗୋଟେ ଜିନିଷ କିଲୋମିଟରରେ ଦେଇଛି, ତାହେଲେ ତାକୁ ଆମେ ଆୱାରରେ କାଲକୁଲେଟ କରିବାକୁ ପଡିବ, ଯୋଉଟା କି ଆମେ ମ୍ୟାଥରେ ପଢିଛୁ। କୋଉଟା? ସ୍ପିଡ, ଡିଷ୍ଟାନ୍ସ। ଏ ମ୍ୟାଥରେ ଆମେ ଭଲ ଭାବରେ ପଢିଛୁ ସ୍ପିଡ, ଡିଷ୍ଟାନ୍ସ, ଟାଇମରେ। ୟୁନିଟ ଅଫ କରେଣ୍ଟ। କରେଣ୍ଟ ସବୁ ଜାଗାରେ ଅଛି, ବିନା କରେଣ୍ଟରେ କିଛି ହବନି। ତ କରେଣ୍ଟର ୟୁନିଟ କ'ଣ? କରେଣ୍ଟ ବନେଇଥିଲେ ଆମ୍ପିୟର, ତ ୟୁନିଟ ବି ଆର ampere. Ampere. Next, ampere. Note ବନେଇଥାନ୍ତୁ, ଏକା ସାଙ୍ଗରେ ନୋଟ ଲେଖନ୍ତୁ। Unit of luminous intensity. Luminous intensity ମାନେ ହଉଛି ଲାଇଟ ର ଷ୍ଟ୍ରେନ୍ଥ କେତେ, ତାର ୟୁନିଟ କ'ଣ ଆମେ କରିବା? କ୍ୟାଣ୍ଡେଲା। କ'ଣ? କ୍ୟାଣ୍ଡେଲା, କ୍ୟାଣ୍ଡେଲା। ନେକ୍ସଟ କ'ଣ ଆସୁଛି? Unit of temperature. Temperature କ'ଣ ୟୁନିଟ ର? ହଁ, ୟୁନିଟ କ'ଣ ତାର ଟେମ୍ପରେଚର ର? କ୍ୟାଲଭିନ। କ'ଣ? କ୍ୟାଲଭିନ। କ୍ୟାଲଭିନ ନିଆଯାଏ। Unit of amount of substance. ଗୋଟେ ମ୍ୟାଟରରେ କେତେ ସବଷ୍ଟାନ୍ସ ଅଛି ତାକୁ କାଲକୁଲେଟ କରିବାକୁ ଗଲେ ଆମେ କ'ଣ ୟୁଜ କରୁ? ମୋଲ। କ'ଣ ୟୁଜ କରୁ? ମୋଲ। ଏଇଟା ଥିଲା ଆମର କ'ଣ? Basic fundamental unit in SI system. SI system ରେ ଯଦି ବହୁତ ସାରା ୟୁନିଟ ଅଛି, ସେ ୟୁନିଟ ଭିତରେ ଆମେ ବେସିକାଲି ଏ ସବୁକୁ ଏମିତି ନାଁରେ ହିଁ ଆମେ କାଲକୁଲେଟ କରୁ। ଏଇଟା ଥିଲା ଆମର ବେସିକ ଫଣ୍ଡାମେଣ୍ଟାଲ ୟୁନିଟ ଏସ୍ଆଇ। ଏବେ ଆମେ ନେକ୍ସଟ ପଢିବା। ତ ଏତିକି ପର୍ଯ୍ୟନ୍ତ ଆମେ କ'ଣ କ'ଣ ଦେଖି ସାରିଲେ? ଫିଜିକ୍ସ ବିଷୟରେ ଜାଣିଲେ, ସାଇନ୍ସ ବିଷୟରେ ଜାଣିଲେ, ସାଇନ୍ସର ବ୍ରାଞ୍ଚେସ୍ ଜାଣିଲେ, ଫିଜିକ୍ସର ବ୍ରାଞ୍ଚେସ୍ ଜାଣିଲେ, ୱାନ୍ ଅଫ the branches ଯାହା ଯାହା ବି ଅଛି ସବୁ ଆମେ ଗୋଟେ ଗୋଟେ ଡେସ୍କ୍ରାଇବ କଲେ। ଏନର୍ଜି କ'ଣ ତାକୁ ଡେସ୍କ୍ରାଇବ କଲେ, ମ୍ୟାଟର କ'ଣ ତାକୁ ବି ଡେସ୍କ୍ରାଇବ କରାଗଲା। ନେକ୍ସଟ ଆମେ କ'ଣ କ'ଣ ପଢିଲୁ? ୟୁନିଟ୍ କ'ଣ, ମେଜରମେଣ୍ଟ କ'ଣ, ଏସ୍ଆଇ ସିଷ୍ଟମ କ'ଣ, ଏମକେଏସ୍ ସିଷ୍ଟମ କ'ଣ, ସିଜିଏସ୍ କ'ଣ, ଏମକେଏସ୍ଏ କ'ଣ, ଏସବୁ ଜିନିଷ ଆମେ ପରଫେକ୍ଟଲି ଦେଖିଲୁ। ଏବେ ନେକ୍ସଟ ପାର୍ଟରେ ଆମେ କ'ଣ ଦେଖିବା? ଯାହା ଆମର ଏରର ଅଛି। ଏରର ମାନେ କ'ଣ ମୁଁ ଟିକେ ବେସିକାଲି କହିଦଉଛି। ଯେକୌଣସି ଜିନିଷ ବନାଇବାକୁ ଗଲାବେଳେ କିମ୍ବା ଯେକୌଣସି ଜିନିଷ ଗୋଟେ ଆମେ କାଲକୁଲେଟ କଲାବେଳେ କିଛି ନା କିଛି ଗୋଟେ ଏରରଟା ଥାଏ। ଯେତେ ବି ମ୍ୟାଥମେଟିକାଲ ଫର୍ମୁଲା ପକେଇଲେ ବି ମାଇନ୍ୟୁଟରୁ ମାଇନ୍ୟୁଟ ବି ଗୋଟେ ଏରର ଥାଏ। ସେ ଏରରକୁ ଆମେ କେମିତି ଜାଣିବା, କ'ଣ କ'ଣ ଟାଇପ୍ସ ଅଛି ଏରରର, ସେ ସବୁ ଏରର ଯାକ ଆମେ ବୁଝିବା ନେକ୍ସଟ ପାର୍ଟରେ। ସୋ ଭିଡ଼ିଓ ଦେଖିବା ପାଇଁ thank you. ଆଉ ଆକୁ ନୋଟ ଫୋଟ ସବୁ ବନେଇକି ରଖିବେ।